ନମସ୍କାର ଦର୍ଶକ ଏବଂ ଶ୍ରୋତା ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ଗୀତଟିଏ ନେଇ ଆସିଛି। ଲେଖିଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କବି ତଥା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରା। କବିତାର ଶୀର୍ଷକ ମହାବିଷୁବ ସଂକ୍ରାନ୍ତି। ତେବେ ଆସନ୍ତୁ ଶୁଣିବା। ଶୁଣ ଶୁଣ ସୁଧୀ ଜନେ ମନ ଲଗାଇ, ବିଷୁବ ସଂକ୍ରାନ୍ତି କଥା କହେ ବୁଝାଇ। ବିଷୁବ ରେଖାକୁ ସୂର୍ଯ୍ୟ କଲେ ଗମନ, କ୍ରମେ କ୍ରମେ ବଢ଼ିଯାଏ ଦିବସମାନ। ଦିନକୁ ଦିନ ତପତ ହୁଅଇ ଧରା, ସହି ନ ପାରନ୍ତି ଲୋକେ ପ୍ରଚଣ୍ଡ ଖରା। ଓଡ଼ିଆ ନବବର୍ଷ କରେ ଆଗମନ, ସୌରବର୍ଷ ସରି ହୁଏ ଚାନ୍ଦ୍ର ଗ୍ରହଣ। ହନୁମାନ ସେଦିନ ହୋଇଲେ ଜନମ, ହୋଇଲେ ଜନମ। ବାଲ୍ୟକାଳୁ ବଳବାନ ପିତାଙ୍କ ସମ, ବାଲ୍ୟକାଳୁ ବଳବାନ ପିତାଙ୍କ ସମ। ପ୍ରାତଃକାଳେ ସୂର୍ଯ୍ୟ ଦେଖି ମନେ ଭାବିଲେ, ପାଚିଲା ଫଳ ବୋଲି ଖାଇବାକୁ ଗଲେ। ସୂର୍ଯ୍ୟଙ୍କ କିରଣକୁ ନ ପାରିଲେ ସହି, ପର୍ବତରେ ପଡ଼ିଗଲେ ଅଚେତ ହୋଇ। ଆଘାତ ପାଇ ହନୁ ଦେଶ ଭାଙ୍ଗିଗଲା, ହନୁ ଦେଶ ଭାଙ୍ଗିଗଲା। ସେହି ଦିନରୁ ନାମ ହନୁମାନ ହେଲା, ସେହି ଦିନରୁ ନାମ ହନୁମାନ ହେଲା। ସ୍ଥାନେ ସ୍ଥାନେ ଥିବା ସାହିତ୍ୟ ଅନୁଷ୍ଠାନ କରନ୍ତି କବି କବୟତ୍ରୀ ସମ୍ମେଳନ। ନିଜ ନିଜର ସୃଜନୀ ପାଠ କରିବେ, ଗୁଣଗ୍ରାହୀ ଶ୍ରୋତାଙ୍କର ଚିତ୍ତ ହରିବେ। ବ୍ୟଙ୍ଗ କବିମାନେ ବ୍ୟଙ୍ଗ କବିତା ପଢ଼ି, ବ୍ୟଙ୍ଗ କବିତା ପଢ଼ି, ହସି ହସାଉଥିବେ ସେ ଦାନ୍ତ ନେଫେଡ଼ି, ହସି ହସାଉଥିବେ ସେ ଦାନ୍ତ ନେଫେଡ଼ି। ଭ୍ରଷ୍ଟାଚାରୀମାନଙ୍କ ଦୁର୍ନୀତିକୁ ନିନ୍ଦି, ବ୍ୟଙ୍ଗ ଶିକୁଳିରେ ତାଙ୍କୁ ଦେବେ ଛନ୍ଦି। ଖୁସିରେ ସର୍ବେ ବିଷୁବ ପଣା ପିଇବେ, ଭାବର ଆଦାନ ପ୍ରଦାନ କରିନେବେ। ଜୟ ଜୟ ହନୁମାନ ପବନ ସୁତ, ପବନ ସୁତ, ଆମ ମଥାରେ ଆଶିଷ ଢାଳ ବହୁତ, ଆମ ମଥାରେ ଆଶିଷ ଢାଳ ବହୁତ। ଜୟ ପାଟଖଣ୍ଡା ବାଲିଗୁଡ଼ା ବାସିନୀ, ଏ ପବିତ୍ର ଦିନେ ଆମେ କରୁ ଦଇନି। ଆମ୍ଭମାନଙ୍କ ଉପରେ କରୁଣା ହେଉ, ସୁପଥେ ସୁକର୍ମ କରି ଜୀବନ ଯାଉ। ଧନ୍ୟବାଦ।